ଏନ୍ସିବି ଜେରା ବେଳେ ମାଲ ହେ କ୍ୟା ଚାଟ୍ର ରାଜ ଖୋଲିଛନ୍ତି ଦୀପିକା। ମାଲ ଏକ କୋଡୱାର୍ଡ ବା ସାଙ୍କେତିକ ଶବ୍ଦ। କୋଡୱାର୍ଡ ମାଲର ଅର୍ଥ ସିଗାରେଟ, ଅର୍ଥାତ୍ ମାଲ ହେ କ୍ୟା ଅର୍ଥ ସିଗାରେଟ ଅଛି କି? ସେ ଚାଟ୍ରେ କୌଣସି ବେଆଇନ ନିଶାଦ୍ରବ୍ୟ ନୁହେଁ, ବରଂ ସିଗାରେଟ କଥା ପଚାରିଥିବା ଏନ୍ସିବି ଏସ୍ଆଇଟି ଆଗରେ ବିଶ୍ୱାସ ଜନ୍ମାଇବାକୁ ଚେଷ୍ଟା କରିଛନ୍ତି। ଏନେଇ ଏନ୍ସିବି କିଛି ସ୍ପଷ୍ଟ କରିନଥିଲେ ମଧ୍ୟ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। କେବଳ ମାଲ ନୁହେଁ, ଡୁବ୍ ମଧ୍ୟ ସିଗାରେଟର କୋଡ୍ ୱାର୍ଡ ବୋଲି ସେ ଏନ୍ସିବିକୁ କହିଛନ୍ତି। ଡୁବ୍ ସିଗାରେଟର କୋଡ୍ ୱାର୍ଡ, ୱିଡ୍ ଥିକ୍ ବା ମୋଟା ସିଗାରେଟର କୋଡ୍ ୱାର୍ଡ ଏବଂ ହେ ସ୍ଲିମ୍ ବା ସରୁ ସିଗାରେଟର କୋଡ୍ ୱାର୍ଡ ବୋଲି ଏନ୍ସିବି ଆଗରେ କହିଛନ୍ତି ଦୀପିକା। ସେ ଚାଟ୍ କଥା ସ୍ୱୀକାର କରିଥିଲେ ମଧ୍ୟ ସେଥିରେ ବ୍ୟବହୃତ ସନ୍ଦେହଜନକ ଶବ୍ଦକୁ କୋଡ୍ ୱାର୍ଡ ବୋଲି ଦର୍ଶାଇ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ବିଭିନ୍ନ ପ୍ରକାର ସିଗାରେଟ ପାଇଁ ସେ ଏଭଳି ନିଷିଦ୍ଧ ନିଶାଦ୍ରବ୍ୟର ନାଁ କାହିଁକି ବ୍ୟବହାର କରୁଥିଲେ? ଡ୍ରଗ୍ସ ଗ୍ରୁପର ଦୀପିକା ନିଜେ ଆଡମିନ୍ ଥିବା ଚର୍ଚ୍ଚା କେତେ ସତ? ସେପଟେ ଏନ୍ସିବି ବଲିଉଡ ଅଭିନେତ୍ରୀଙ୍କ ପରେ ଏବେ ଅଭିନେତାଙ୍କ ଉପରେ ନଜର ପକାଇଛି। ଖୁବ୍ ଶୀଘ୍ର ଅଭିନେତା, ନିର୍ଦ୍ଦେଶକ ଏବଂ ପ୍ରଯୋଜକଙ୍କ ପାଳି ପଡ଼ିପାରେ। କୁହାଯାଉଛି, ପ୍ରଥମ ପର୍ଯ୍ୟାୟରେ ତିନି ଜଣ ବଲିଉଡ ଷ୍ଟାରଙ୍କୁ ଜେରା ପାଇଁ ସମନ କରିପାରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ତେବେ ବର୍ତ୍ତମାନ ସୁଦ୍ଧା ଜେରାର ସାମ୍ନା କରିଥିବା ସେଲିବ୍ରିଟିମାନଙ୍କ ଭବିଷ୍ୟତକୁ ନେଇ ବି କଳ୍ପନା ଜଳ୍ପନା ଲାଗି ରହିଛି। କାରଣ ଚର୍ଚ୍ଚା ହେଉଛି, କିଛି ଜଣଙ୍କୁ ଗିରଫ କରିବା ପାଇଁ ଏବେ ସେମାନଙ୍କ ବିରୋଧରେ ପ୍ରମାଣ ଯୋଗାଡ଼ କରୁଛି ଏନ୍ସିବି। ବ୍ୟୁରୋ ରିପୋର୍ଟ, ଓଟିଭି।